ଦୀର୍ଘବର୍ଷ ଧରି ବିବାଦୀୟ ପୋଲାଭରମ ପ୍ରକଳ୍ପ ଜନିତ ସମସ୍ୟା ଓଡ଼ିଶା ଆନ୍ଧ୍ର ମଧ୍ୟରେ ମୁଖ୍ୟ ସମସ୍ୟା ହୋଇ ରହିଛି। ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି ପୋଲାଭରମ ସମସ୍ୟା ସମେତ କୋଟିଆର ସୀମା ବିବାଦ, ଝଞ୍ଜାବତୀ ପ୍ରକଳ୍ପ ବିବାଦ ଆଉ ବଂଶଧାରା ପ୍ରକଳ୍ପ ବିବାଦର ସମାଧାନ ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି, ଯାହାକୁ ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟ ପାପ୍ ସଂଗଠନ ସ୍ୱାଗତ କରିଛି। ପାପ ସଂଗଠନର ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ କାଲିମେଳା ବ୍ଲକ ପୁସୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘାଟସାପଲ୍ଲୀ ଗ୍ରାମଠାରେ ପୋଲାଭରମ କିଛି କ୍ଷତିଗ୍ରସ୍ତଙ୍କୁ ନେଇ ଏକ ସମାବେଶର ଆୟୋଜନ କରାଯାଇଥିଲା। ସମାବେଶରେ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକେ ପ୍ରଥମେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ବିବାଦୀୟ ପୋଲାଭରମ ପ୍ରକଳ୍ପର ଉଚିତ ସମାଧାନ ପାଇଁ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ଏକ ସଭାର ଆୟୋଜନ କରିଥିଲେ। ଆନ୍ଧ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶା ମାଲକାନଗିରି ଜିଲ୍ଲାର 8ଟି ଆଉ ଛତିଶଗଡ଼ର 4 ଖଣ୍ଡ ଗାଁ ପ୍ରଭାବିତ ହେବ। ଏଠାରେ ପ୍ରଶ୍ନ ଉଠୁଛି, 1986 ଏବଂ 2006 ମସିହାରେ ପୋଲାଭରମ ଡ୍ୟାମ୍ ନଥାଇ ମାଲକାନଗିରି ଜିଲ୍ଲାରେ କାଲିମେଳା, ପଡ଼ିଆ, ମାଥିଲି ଆଉ କୋରୁକୁଣ୍ଡା ବ୍ଲକର 130 ଖଣ୍ଡ ଗ୍ରାମ ପୋଲାଭରମ ପଛୁଆ ଜଳ ଦ୍ୱାରା ପ୍ରଭାବିତ ହୋଇଥିଲା। ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପଛୁଆ ଜଳ ଦ୍ୱାରା ମାଲକାନଗିରି ଜିଲ୍ଲାର ଆଉ ଅଧିକ ଗ୍ରାମ ପ୍ରଭାବିତ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ଆନ୍ଧ୍ର ସରକାର ଠିକ୍ ତଥ୍ୟ ଉପସ୍ଥାପନ କରିବାକୁ ପାପ ସଂଗଠନର ସଭାପତି ଶ୍ରୀ ହନ୍ତାଳ ଉଲ୍ଲେଖ କରିଛନ୍ତି। 2019ରେ କେନ୍ଦ୍ର ସରକାର ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି କି ସେମାନେ ଓଡ଼ିଶା ଏବଂ ଛତିଶଗଡ଼ର ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ଦେବେ ନାହିଁ ଏବଂ ଥଇଥାନ କରିବେ ନାହିଁ, କାରଣ ପୋଲାଭରମ ପଛୁଆ ଜଳକୁ ଓଡ଼ିଶା ଛତିଶଗଡ଼ରେ ପ୍ରବେଶ ନ କରିବାକୁ ଉଭୟ ସିଲେରୁ ଏବଂ ସାବେରୀ ନଦୀର କୂଳରେ ଆଡ଼ିବନ୍ଧ ନିର୍ମାଣ କରିବେ। ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ, ତାହେଲେ ବର୍ଷାଦିନେ ମାଲକାନଗିରି ଜିଲ୍ଲାର ବିଭିନ୍ନ ନାଳ ନଦୀର ବନ୍ୟା ପାଣି ନିଷ୍କାସନ ହୋଇ ନପାରି ଜିଲ୍ଲାର ମାତ୍ରାଧିକ ଗାଁ ପ୍ରଭାବିତ ହେବ ବୋଲି ପାପ ମଞ୍ଚ ଦାବି କରି ଆଡ଼ିବନ୍ଧକୁ ବିରୋଧ କରିଛି। ନୂତନ ବିସ୍ଥାପନ ଆଉ ଜମି ଅଧିଗ୍ରହଣ ନିୟମ ସରକାର କଡ଼ାକଡ଼ି ଭାବରେ ପାଳନ କରି କ୍ଷତିଗ୍ରସ୍ତଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରି ଥଇଥାନ ପରେ ବିସ୍ଥାପିତ କରିବାକୁ ଶ୍ରୀ ହନ୍ତାଳ ଦାବି କରିଛନ୍ତି। ପ୍ରକାଶ ଥାଉକି ଗତବର୍ଷ ମାନ୍ୟବର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ପୋଲାଭରମ ସମସ୍ୟା ସମାଧାନ କରିବାକୁ ଆନ୍ଧ୍ର ସରକାରଙ୍କୁ ଆଦେଶ ଦେଇଥିଲେ। ବିଳମ୍ବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଓଡ଼ିଶା ଆସୁଥିବାରୁ କିଛି ସୁଫଳ ପାଇବା ଆଶା ବାନ୍ଧି ରଖିଛନ୍ତି ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଲୋକମାନେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କ ସହ ଭୀମା ମଡ଼କାମୀ, ଶୁଭ ମଡ଼କାମୀ, ଡାମାୟା ଦାବି, କାନିଦାରୀ, ଯୋଗୀ ମଡ଼କାମୀ ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।